ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଢ଼ିଆ ଲୁଟ୍ ଅଫର୍ଟେ ନେଇ ଆସିଛି, ଯାହାକୁ ଆପଣମାନେ ସାଇନ୍ ଅପ୍ କଲେ 100 ଟଙ୍କା ପାଇବେ ଆଉ ଜଣଙ୍କୁ ଯଦି ରେଫର୍ କରିବେ ତାହେଲେ 300 ଟଙ୍କା ପାଇବେ। ଯଦି ମୋ ଲିଙ୍କରୁ କିମ୍ବା ଆପଣମାନଙ୍କ କେଉଁ ସାଙ୍ଗମାନଙ୍କ ଲିଙ୍କରୁ ଯଦି ଡାଉନଲୋଡ଼୍ କରିବେ ତାହେଲେ 100 ଟଙ୍କା ମିଳିବ, ନହେଲେ 100 ଟଙ୍କା ମିଳିବ ନାହିଁ। ତ ସେଥିପାଇଁ ମୋ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଏହି ପେଟିଏମ୍ ମନି ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଏହି ପେଟିଏମ୍ ମନି ଆପ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସେହି ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କଲା ପରେ ତାହା ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବ। ତାପରେ ସେଠାରେ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରି ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେବ। ଏହାକୁ ସ୍କିପ୍ କରିଦିଅନ୍ତୁ, ନହେଲେ ଏହି ଏରର୍ରେ କ୍ଲିକ୍ କରନ୍ତୁ। ଏରର୍ରେ କ୍ଲିକ୍ କଲା ପରେ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରନ୍ତୁ। ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ଟି ଓପନ୍ ହେବ। ଏହି ପେଜ୍ର ଉପରେ ହାଇ ଲେଖା ହେଇଛି, ଏହି ହାଇରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖିପାରୁଥିବେ refer and earn option. Refer and earn ଅପସନ୍ରେ ଏହିଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ଟି ଓପନ୍ ହେବ। ଏହି ପେଜ୍ରେ ଦେଖିବା ପାଇଁ ପାଉଥିବେ କି ଆପଣମାନଙ୍କର 25% କମ୍ପ୍ଲିଟ୍ ହେଇଯାଇଛି। ଏହି ଭ୍ୟୁ ରିୱାର୍ଡ଼ରେ କ୍ଲିକ୍ କରନ୍ତୁ। ଭ୍ୟୁ ରିୱାର୍ଡ଼ରେ କ୍ଲିକ୍ କଲା ପରେ ଏଠାରେ ଆମକୁ 25 ଟଙ୍କା ମିଳିଯାଇଛି। ତ 25 ଟଙ୍କାଟି ଆମକୁ ମିଳିଗଲା। ତ କଣ୍ଟିନ୍ୟୁ ଟୁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଟୁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖୁଥିବେ 25 ଟଙ୍କାଟି ଆମକୁ ମିଳିଗଲା। ତ 25% କମ୍ପ୍ଲିଟ୍ କରିଥିବାରୁ 25 ଟଙ୍କା ମିଳିଯାଇଛି। ତ ଆମକୁ 100% କମ୍ପ୍ଲିଟ୍ କରିବାର ଅଛି, ଯାହାକୁ 100 ଟଙ୍କା ମିଳିବ। ତାପରେ ଏହି ଡକୁମେଣ୍ଟ ସବମିସନ୍ରେ କ୍ଲିକ୍ କରନ୍ତୁ ଆଉ ଏଠାରେ ଗୋଟିଏ 4 ଡିଜିଟ୍ର ପାସୱାର୍ଡ଼ଟିଏ ସେଟ୍ କରନ୍ତୁ। ତ ଏଠାରେ 4 ଡିଜିଟ୍ର ପାସୱାର୍ଡ଼ଟି ସେଟ୍ କରିକି ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ତାପରେ ଏହି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ ଆଉ ଓପନ୍ ମାଇ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଆଉ ଗୋଟିଏ ପେଜ୍ଟି ଓପନ୍ ହେବ। ଏଠାରେ ନିଜର ପାନ୍ କାର୍ଡ଼ର ନମ୍ବରଟି ଦେଇକି ନେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ଏହି ଡିଜିଟାଲ କେୱାଇସିରେ କ୍ଲିକ୍ କରନ୍ତୁ। ଡିଜିଟାଲ କେୱାଇସିରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ପାନ୍ କାର୍ଡ଼ଟି ସବମିଟ୍ ହେଇଯାଇଛି। ତାପରେ ଆଡ୍ରେସ୍ ପ୍ରୁଫ୍ ବି ସବମିଟ୍ ହେଇଯାଇଛି। ତ ଏଠାରେ ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କରି ଏଠାରେ ନିଜର ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇକି ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖିପାରୁଥିବେ, ସବୁକିଛି ସବମିଟ୍ କଲା ପରେ ଡିକ୍ଲାରେସନ୍ଟି ରହିଯାଇଛି। ଏହି ଡିକ୍ଲାରେସନ୍ରେ କ୍ଲିକ୍ କରନ୍ତୁ। ଡିକ୍ଲାରେସନ୍ରେ କ୍ଲିକ୍ କଲା ପରେ ଏଠାରେ ଆନୁଆଲ୍ ଇନକମ୍ କେତେ, ଆପଣଙ୍କର ଆନୁଆଲ୍ ଇନକମ୍ କେତେ ତାହା ଏଠାରେ ଦେଇଦିଅନ୍ତୁ। ମୁଁ ଏଠାରେ ବିଲୋ 1 ଲାଖ କରିଦେଉଛି। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ଟି ଓପନ୍ ହେବ। ଏଠାରେ ଏଡ୍ your bank, ଏଠାରେ ବ୍ୟାଙ୍କ ଆକାଉଣ୍ଟଟି ଏଡ଼୍ କରିବା ପାଇଁ ପଡ଼ିବ। ତ ଯାହାର ପାନ୍ କାର୍ଡ଼ଟି ଆପଣମାନେ ଦେଇଥିବେ, ତାଙ୍କରି ବ୍ୟାଙ୍କ ଆକାଉଣ୍ଟଟି ଏଠାରେ ଅପଲୋଡ଼ କରିବେ। ତ ଏଠାରେ IFSC କୋଡ଼ଟି ଦେଇଦିଅନ୍ତୁ। ତାପରେ ଏହି ଭେରିଫାଏ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ ଦେଖିପାରିବେ। ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇସାରି ବ୍ୟାଙ୍କ ଆକାଉଣ୍ଟ ଟାଇପ୍ଟି ଏଠାରେ ସିଲେକ୍ଟ କରନ୍ତୁ, ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ, ତାହା ସିଲେକ୍ଟ କରି ଭେରିଫାଏ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ଟି ସକ୍ସେସଫୁଲ୍ ଭେରିଫାଏ ହେଇଯାଇଛି। ତାପରେ ଷ୍ଟକ୍ ଆକାଉଣ୍ଟ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ଟି ଓପନ୍ ହେବ। ଆଉ ଗୋଟିଏ ପେଜ୍ଟି ଓପନ୍ ହେଲା ପରେ ଏଠାରେ NSE, BSE ରହିବାକୁ ଦିଅନ୍ତୁ, ବାଏ ଆଣ୍ଡ ସେଲ୍ ଷ୍ଟକ୍ସରେ ରହିବାକୁ ଦିଅନ୍ତୁ ଆଉ କନଫର୍ମରେ କ୍ଲିକ୍ କରନ୍ତୁ। କନଫର୍ମରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ଟି ଓପନ୍ ହେବ। ଏଠାରେ କିଛି ପର୍ସନାଲ୍ ଇନଫର୍ମେସନ୍ଟି ଦେବା ପାଇଁ ପଡ଼ିବ। ତ ମୁଁ ଏହାକୁ 0ରୁ 5 ଇୟର୍ କରିକି ସେଭ୍ରେ କ୍ଲିକ୍ କରୁଛି, ଆପଣମାନେ ବି କରିନେବେ। ତାପରେ ଏଠାରେ ସିଗ୍ନେଚର୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ।
ଆପଣ କେଉଁ ସାଧା ପେପରରେ ଗୋଟେ ସିଗ୍ନେଚର୍ଟି କରିନେବେ। ସିଗ୍ନେଚର୍ଟି କରିକି ତାହାକୁ ଏହି କ୍ୟାମେରାରେ କ୍ଲିକ୍ କରି ତାହାକୁ ଅପଲୋଡ଼ କରିଦେବେ। ଏହି କ୍ୟାମେରା ସିମ୍ବଲରେ କ୍ଲିକ୍ କରନ୍ତୁ ଆଉ ଏଲାଉରେ କ୍ଲିକ୍ କରନ୍ତୁ। ଏଲାଉରେ କ୍ଲିକ୍ କଲା ପରେ ଏଠାରେ ଟେକ୍ ଫଟୋରେ କ୍ଲିକ୍ କରିକି ଆପଣମାନେ କ୍ୟାମେରାରୁ ମଧ୍ୟ ଫଟୋ ଉଠାଇ ପାରିବେ, ନହେଲେ ଚୁଜ୍ ଫ୍ରମ୍ ଲାଇବ୍ରେରୀରୁ ଆପଣମାନେ ଗ୍ୟାଲେରୀରୁ ମଧ୍ୟ ଫଟୋ ସିଲେକ୍ଟ କରିପାରିବେ। ମୁଁ କ୍ୟାମେରାରେ କ୍ଲିକ୍ କରିକି ଫଟୋଟିକୁ ଅପଲୋଡ଼ କରୁଛି। ଏହି ରାଇଟ୍ ଚିହ୍ନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏହାକୁ କ୍ରପ୍ କରିପାରିବେ। ଏହାକୁ କ୍ରପ୍ କରନ୍ତୁ। କ୍ରପ୍ କରିସାରି ଡନ୍ରେ କ୍ଲିକ୍ କରନ୍ତୁ। ଡନ୍ରେ କ୍ଲିକ୍ କଲା ପରେ ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ସିଗ୍ନେଚର୍ଟି ଅପଲୋଡ଼ ହେଇଯିବ। ତାପରେ ଆପଣଙ୍କର ଫଟୋଟି ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣ ଏଠାରେ ସେଲ୍ଫି ଫଟୋଟି ଅପଲୋଡ଼ କରିବେ, ଲାଇଭ୍ ଫଟୋ। ତ ଆପଣମାନେ କୌଣସି କ୍ୟାପ୍ ପିନ୍ଧି ନଥିବେ କିମ୍ବା ହସି ନଥିବେ। ତ ଏହାକୁ ଅପଲୋଡ଼ କରିବା ପାଇଁ ଏହି କ୍ୟାମେରାରେ କ୍ଲିକ୍ କରନ୍ତୁ। କ୍ୟାମେରାରେ କ୍ଲିକ୍ କରିକି ଫଟୋ ନେଲା ପରେ ଆପଣଙ୍କର ଫଟୋକୁ କ୍ରପ୍ କରିପାରିବେ। ତ ଏହାକୁ କ୍ରପ୍ କରନ୍ତୁ। କ୍ରପ୍ କରିକି ଡନ୍ରେ କ୍ଲିକ୍ କରନ୍ତୁ। ଡନ୍ରେ କ୍ଲିକ୍ କଲା ପରେ ସେଭ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଫଟୋଟି ସକ୍ସେସଫୁଲ୍ ଅପଲୋଡ଼ ହେଇଯିବ। ତାପରେ ଏଠାରେ କମ୍ୟୁନିକେସନ୍ ଡିଟେଲ୍ସଟି ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ। ଇମେଲ୍ ଆଇଡ଼ି ଭେରିଫାଏ ଓଟିପିରେ କ୍ଲିକ୍ କରନ୍ତୁ। ଓଟିପି ତାପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଓଟିପି ଯିବ। ସେଇ ଓଟିପିଟା ଏଠାରେ ଦେଇକି ଭେରିଫାଏ କରିଦିଅନ୍ତୁ ଆପଣଙ୍କର ଇମେଲ୍ ଆଇଡ଼ିଟିକୁ। ତାପରେ ଏଣ୍ଟର ମୋବାଇଲ୍ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠାରେ ଦିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଇସାରି ଭେରିଫାଏ ବାଇ ଓଟିପିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟିଏ ଓଟିପି ଆସିଥିବ, ସେଇ ଓଟିପିଟା ଏଠାରେ ଦେଇକି ଭେରିଫାଏ କରିଦିଅନ୍ତୁ। ତାପରେ ଏହି ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ସବୁକିଛି ସକ୍ସେସଫୁଲ୍ ହେଇଯିବ। କଂଗ୍ରାଚୁଲେସନ୍ ବୋଲିକି ମେସେଜଟିଏ ଆସିବ। ଆପଣଙ୍କର ସବୁକିଛି ସକ୍ସେସଫୁଲ୍ ହେଇଯିବ। ତାପରେ ଏହି ସାଇନ୍ ୟୁଜିଂ ଆଧାରରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ଟି ଓପନ୍ ହେବ। ଆଉ ଗୋଟିଏ ପେଜ୍ଟି ଓପନ୍ ହେବା ପରେ ଖାଲି ବକ୍ସରେ କ୍ଲିକ୍ କରନ୍ତୁ ଆଉ ନେକ୍ସଟରେ କ୍ଲିକ୍ କରନ୍ତୁ। ଏହାକୁ ଏଲାଉ କରିଦିଅନ୍ତୁ। ଏଲାଉ କରିସାରି ଏହାକୁ ପ୍ରୋସିଡ଼୍ କରନ୍ତୁ। ପ୍ରୋସିଡ଼୍ କଲା ପରେ ଟିକେ ୱେଟ୍ କରନ୍ତୁ, ଆଉ ଗୋଟିଏ ପେଜ୍ଟି ଓପନ୍ ହେବ। ତାପରେ ଏନ୍ଏସ୍ଡିଏଲ୍ର ଏହି ପେଜ୍ଟି ଓପନ୍ ହେବ। ଏହି ଖାଲି ବକ୍ସରେ କ୍ଲିକ୍ କରନ୍ତୁ ଆଉ ଏଠାରେ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରି ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେହି ମୋବାଇଲ୍ ନମ୍ବରକୁ ଗୋଟିଏ ଓଟିପି ଯିବ। ସେହି ଓଟିପିଟା ଏଠାରେ ଦେଇକି ଭେରିଫାଏରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡିମାଟ୍ ଆକାଉଣ୍ଟଟି ସକ୍ସେସଫୁଲ୍ ଓପନ୍ ହେଇଯିବ। ତ ଆପଣମାନଙ୍କୁ କିଛି ସମୟ ଲାଗିବ, ଆପଣମାନଙ୍କୁ 24 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର କେୱାଇସି କମ୍ପ୍ଲିଟ୍ ହେଇଯିବ। ତାପରେ ଏହି ରେଫର୍ ଆଣ୍ଡ ଅର୍ନ ଅପସନ୍କୁ ଆସନ୍ତୁ। ଏଠାରେ ଦେଖିବାକୁ ପାଇବେ 75% କମ୍ପ୍ଲିଟ୍ ହେଇସାରିଛି। ତ ଆମକୁ 75 ଟଙ୍କା ମିଳିଯିବ। ତ ଆଗରୁ ଆମକୁ 25 ଟଙ୍କା ମିଳିଥିଲା, ତ 75 ଟଙ୍କା କେମିତି ମିଳିବ? ଏହି ଭ୍ୟୁ ରିୱାର୍ଡ଼ରେ କ୍ଲିକ୍ କରନ୍ତୁ। ଏହି ଭ୍ୟୁ ରିୱାର୍ଡ଼ରେ କ୍ଲିକ୍ କରନ୍ତୁ ଆଉ ଏହି ସ୍କ୍ରାଚ୍ କାର୍ଡ଼ଟିକୁ ଖୋଲନ୍ତୁ। ଦେଖିବେ ଏଠାରେ 25 ଟଙ୍କା ମିଳିଯାଇଛି। ତ ଏଠାରେ 25 ଟଙ୍କା ମିଳିଗଲା। କଣ୍ଟିନ୍ୟୁ ଟୁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ତାପରେ ଆମକୁ 50 ଟଙ୍କା ମିଳିଯାଇଛି। ତାପରେ ଆଉ ଥରେ ଭ୍ୟୁ ରିୱାର୍ଡ଼ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆଉ 25 ଟଙ୍କା ମିଳିଗଲା। ତ କଣ୍ଟିନ୍ୟୁ ଟୁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଦେଖିବାକୁ ପାଇବେ କି ଆମକୁ 75% କମ୍ପ୍ଲିଟ୍ କରିଥିବାରୁ 75 ଟଙ୍କା ମିଳିଯାଇଛି। ଆଉ 25 ଟଙ୍କା ମିଳିବା ପାଇଁ ହେଲେ ଫାଷ୍ଟ ଟ୍ରେଡ଼୍ଟିଏ କରିବା ପାଇଁ ପଡ଼ିବ। ଫାଷ୍ଟ ଟ୍ରେଡ଼୍ଟିଏ କରିବା ପାଇଁ ପଡ଼ିବ। ଫାଷ୍ଟ ଟ୍ରେଡ଼୍ଟିଏ କରିବା ପାଇଁ ପ୍ରଥମେ ଆମକୁ ମିନିମମ୍ 50 ରୁପିସ୍ ପଇସା ଆମକୁ ଏଡ଼୍ କରିବା ପାଇଁ ପଡ଼ିବ। ଆପଣମାନେ ସେଇ ପଇସାକୁ ଆପଣମାନେ ୱିଡ୍ର ମଧ୍ୟ କରିପାରିବେ। ଆପଣମାନଙ୍କର ଗୋଟିଏ ଟଙ୍କା ମଧ୍ୟ ଲସ୍ ହେବ ନାହିଁ।
ମିନିମମ୍ 50 ଟଙ୍କା ଏଡ଼୍ କରିବା ପାଇଁ ପଡ଼ିବ। ସେଇ 50 ଟଙ୍କାକୁ ଆପଣମାନେ ୱିଡ୍ର ମଧ୍ୟ କରିପାରିବେ। ତ ଏଠାରେ 50 ଲେଖିକି ଏଡ଼୍ ମନିରେ କ୍ଲିକ୍ କରନ୍ତୁ। ଏଡ଼୍ ମନିରେ କ୍ଲିକ୍ କଲା ପରେ ପ୍ରୋସିଡ୍ ଟୁ ପେ, ଏହି ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଟୁ ପେରେ କ୍ଲିକ୍ କଲା ପରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେବ। ଏହି ପେଜ୍ରେ UPI ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏଠାରେ ବ୍ୟାଙ୍କଟି ସିଲେକ୍ଟ ହେଇଛି। ତ UPI ଲେଖା ହେଲା ଏଠାରେ ଗୁଗଲ୍ ପେ, ଫୋନ୍ପେ କିମ୍ବା ପେଟିଏମ୍ ଏସବୁ ଦେଖାଦେଉଥିବ। ତ ମୋ ମୋବାଇଲରେ ଏହା ଶୋ କରୁନାହିଁ। ଯଦି ଆପଣମାନଙ୍କ ପାଖରେ ଯଦି ଏମିତି ଶୋ କରୁନାହିଁ, ତାହେଲେ କିଛି ସମୟ ୱେଟ୍ କରନ୍ତୁ, କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇପାରେ। ତାପରେ ଏହା ଶୋ କରିବ। ତା ଆପଣମାନେ UPI ID ଦେଇକି ଆପଣମାନେ 50 ଟଙ୍କାଟି ଏଡ଼୍ କରିନେବେ। ତ ଆପଣମାନେ ଏଠାରେ ନେଟ୍ ବ୍ୟାଙ୍କିଂ ତରଫରୁ ମଧ୍ୟ ପଇସା ଏଡ଼୍ କରିପାରିବେ। ତ ଏଠାରେ 10 ଟଙ୍କା GST charge ଦେବା ପାଇଁ ପଡ଼ିବ। 50 ଟଙ୍କା ଏଡ଼୍ କଲା ପରେ ଆପଣମାନେ ଯେକୌଣସି ସେୟାରଟିକୁ ନିଅନ୍ତୁ, ଯାହାଫଳରେ ଆପଣମାନେ ରେଫର୍ ପଇସାକୁ ୱିଡ୍ର କରିପାରିବେ ଆଉ ବୋନସ୍ ପଇସା, ସାଇନ୍ ଅପ୍ ବୋନସ୍ ପଇସାକୁ ମଧ୍ୟ ୱିଡ୍ର କରିପାରିବେ। ତ ମୁଁ ଏଠାରେ ସର୍ଚ୍ଚ କରୁଛି। ସର୍ଚ୍ଚ କରିକି ୟେସ୍ ବ୍ୟାଙ୍କ ଲେଖିକି ସର୍ଚ୍ଚ କରୁଛି। ତ ଆପଣମାନେ ମଧ୍ୟ ୟେସ୍ ବ୍ୟାଙ୍କର କେଉଁ ସେୟାରଟିକୁ କିଣି ନିଅନ୍ତୁ। ୟେସ୍ ବ୍ୟାଙ୍କରେ ମୁଁ କ୍ଲିକ୍ କରୁଛି ଆଉ ୟେସ୍ ବ୍ୟାଙ୍କର ଏଇ ସେୟାରଟିକୁ କିଣି ନେଉଛି। ସେୟାରର ରେଟ୍ ହେଉଛି 13 ଟଙ୍କା 75 ପଇସା। ଏତିକି ଟଙ୍କା ଦେଇକି ମୁଁ ଏହାକୁ ବାଇ କରୁଛି। ଏହି ବାଏରେ କ୍ଲିକ୍ କରନ୍ତୁ। ବାଏରେ କ୍ଲିକ୍ କଲା ପରେ swipe to buy, swipe to buy ଲେଖା ହେଇଛି। ଏହାକୁ ସୁଇପ୍ କରିଦିଅନ୍ତୁ। ଏହାକୁ ସୁଇପ୍ କଲା ପରେ ଆପଣଙ୍କର ବାଇଟି ହେଇଯିବ। କିଛି ସମୟ ପରେ ବାଇ ହେଇଯିବ। ମୁଁ ଏହି ଅର୍ଡ଼ରରେ କ୍ଲିକ୍ କରୁଛି। ଅର୍ଡ଼ରରେ କ୍ଲିକ୍ କରିକି ଦେଖୁଛି ଯେ ସେୟାରଟା କିଣା ହେଇଛି କି ନାହିଁ। ତ ସକ୍ସେସଫୁଲରେ କ୍ଲିକ୍ କରନ୍ତୁ। ସକ୍ସେସଫୁଲରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ୟେସ୍ ବ୍ୟାଙ୍କର ସେୟାରଟିଏ ସକ୍ସେସଫୁଲ୍ ହେଇଯାଇଛି। ତ ଆପଣମାନେ ଏହାକୁ ସେଲ୍ କରିକି ଏହି 13 ଟଙ୍କାକୁ ମଧ୍ୟ ଆପଣମାନେ ୱିଡ୍ର କରିପାରିବେ। ଆପଣମାନଙ୍କର 1 ଟଙ୍କା ମଧ୍ୟ ଲସ୍ ହେବ ନାହିଁ। ତାପରେ ଆପଣମାନେ ରେଫର୍ ଆଣ୍ଡ ଅର୍ଣ୍ଣକୁ ଆସନ୍ତୁ। ଏଠାରେ ଦେଖିପାରୁଥିବେ, 100 ଟଙ୍କା ମୋର ବୋନସ୍ ମିଳିଯାଇଛି, ସାଇନ୍ ଅପ୍ ବୋନସ୍, ଆଉ ରେଫର୍ କରିବାର ଲିଙ୍କଟି ମଧ୍ୟ ମିଳିଯାଇଛି। ଏହି ଲିଙ୍କକୁ କପି କରିକି ମୁଁ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଏଠାରେ ଦେଖିପାରୁଥିବେ, ମୋ ପାଖରେ ଆଭେଲେବୁଲ୍ ବାଲାନ୍ସ ଅଛି 136 ଟଙ୍କା 23 ପଇସା। ତ 100 ଟଙ୍କା ମୋର ସାଇନ୍ ଅପ୍ ବୋନସ୍ ଆଉ 36 ଟଙ୍କା ହେଉଛି ମୁଁ ଯେଉଁ 50 ଟଙ୍କା ଏଡ଼୍ କରିଥିଲି, ସେଇ 50 ଟଙ୍କା ମଧ୍ୟରୁ ଏବେ ମୋ ପାଖରେ 36 ଟଙ୍କା ଅଛି ଆଉ 13 ଟଙ୍କା ସେୟାର କିଣିଛି। ତ ମୁଁ ସେ ତାହାକୁ ସେଲ୍ କରିକି 150 ଟଙ୍କା ୱିଡ୍ର କରିପାରିବି। ତ ୱିଡ୍ରରେ କ୍ଲିକ୍ କରନ୍ତୁ। ୱିଡ୍ରରେ କ୍ଲିକ୍ କରିକି ଆପଣମାନେ ଯେତେ ଟଙ୍କା ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ସେତିକି ଆମାଉଣ୍ଟ ଏଠାରେ ଦେଇକି ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଯେଉଁ ଆକାଉଣ୍ଟଟି ଆପଣମାନେ ଦେଇଥିବେ ଡିମାଟ୍ ଆକାଉଣ୍ଟ ଓପନ୍ କଲା ସମୟରେ, ସେଇ ଆକାଉଣ୍ଟରେ ଆପଣଙ୍କ ପଇସାଟି କ୍ରେଡ଼ିଟ୍ ହେଇଯିବ। ତ ଆପଣମାନେ ଏମିତି ମୋବାଇଲରେ ପଇସା ଅର୍ଣ୍ଣିଂ କରିପାରିବେ। ଏହା ହେଉଛି ଗୋଟିଏ ପାର୍ଟ ଟାଇମ୍ ଜବ୍। ମୁଁ ଆଗକୁ ଆଉ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଯଦି ଏମିତି ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। କାହିଁକି ନା ସବୁ ବିଷୟରେ ଭିଡ଼ିଓ ତିଆରି କରି ହେବ ନାହିଁ। ଯେତେ ବି ଛୋଟ ମୋଟ ଅପଡ଼େଟ୍ଟା ମୁଁ ସବୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଦେଉଛି। ତ ଆପଣମାନେ ସେଠାରେ ଜଏନ୍ ଥିଲେ ଆପଣମାନେ ମୋବାଇଲରେ ଇନକମ୍ କରିପାରିବେ। ଯଦି କିଛି ଅସୁବିଧା ହୁଏ, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଆସିକି ମୋତେ ପଚାରି ପାରିବେ। ଭିଡ଼ିଓ ଦେଖିସାରି ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।